ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ଗ୍ରାହକ ସେବା କେନ୍ଦ୍ରର ପରିଚାଳକମାନଙ୍କ ଦ୍ୱାରା ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ସରକାରଙ୍କ ବିଭିନ୍ନ ଜନହିତ କାର୍ଯ୍ୟକୁ ସମ୍ପାଦନ ନିମନ୍ତେ ଗ୍ରାମ ପଞ୍ଚାୟତ ସ୍ତରୀୟ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ପ୍ରଦାନ ଗ୍ରାହକ ସେବା କେନ୍ଦ୍ରମାନଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା ନୂତନ ଭାବରେ ଘୋଷଣା କରାଯାଇଥିବା ସିଏସ୍ପି ପ୍ଲସ୍ ମାଧ୍ୟମରେ ଅନ୍ତର୍ଭୁକ୍ତ କରିବା ପାଇଁ ଏକ ଦାବିପତ୍ର ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି।
ଅମିତା ମହାନ୍ତି, ମୁଁ ଚୌଦ୍ୱାର CSP ଭାବରେ କାମ କରୁଛି। ଏଇ ଯେଉଁ ଦାବିପତ୍ରଟା ଆମେ ଦେଇଛୁ ବିଡ଼ିଓଙ୍କୁ, 10 ବର୍ଷ ହେଲା ଆମେ ସେବା କରିକି ଆମକୁ ଅଗ୍ରାଧିକାର ଦିଆହେଉନି। ସେମାନେ ପୁରୁଣା ଲୋକକୁ ଛାଡ଼ିକି ନୂଆ ଲୋକ, ସେମାନେ ସେ ବିଷୟରେ କିଛି ଜାଣି ବି ନାହାନ୍ତି। ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ଅଟଳ ପେନ୍ସନ୍ କରିବା, ଲୋକମାନଙ୍କ ପାଖରେ ନେଇକି ସୁବିଧାରେ, ଯେଉଁମାନେ ପାରାଲିସିସ୍ ତାଙ୍କୁ ନେଇକି ତାଙ୍କ ପାଖରେ ସୁବିଧାରେ କେମିତି ପଇସାଟା, ଏଇ ଯେଉଁ ପେନ୍ସନ୍ ଭତ୍ତା ଆଜି ଦିଆହେଉଛି ବ୍ଲକରେ, ଆମେ ନେଇକି ଘରେ ଘରେ ନେଇକି ଦିଆ ଦେଉଛୁ।
ପାରିବାରିକ ସମ୍ପର୍କ ହେଇଗଲା।
ପାରିବାରିକ ସମ୍ପର୍କ ଏଇଠି ସବୁ ତାଙ୍କ ପାଖରେ ଆମର ସବୁ ଗଢ଼ି ଉଠିଥିଲା। ତାକୁ ନ ଭାବି ନ ସୁଚି ଆମମାନଙ୍କୁ ହଟାଯାଇ ନୂଆ ଲୋକମାନଙ୍କୁ ନିଯୁକ୍ତି ଦିଆହେଉଛି। ତେଣୁ ଏଇ ଦାବିପତ୍ର ଦେଉଛୁ ଆମେ ଏଇ ସକାଶେ ବିଡ଼ିଓ ପାଖରେ। ଆମର ଏଠି କାମ କରିବାର କ'ଣ ଅସୁବିଧା ରହିଗଲା ଯେ ଆମକୁ ଛାଡ଼ିକି ଆପଣମାନେ ନୂଆ ନୂଆ ଲୋକମାନଙ୍କୁ ନିଯୁକ୍ତି ଦିଆହେଉଛି? ଆମେ ଚାହୁଁଛୁ ସାର୍, ଆମମାନଙ୍କୁ ଏହା ଥ୍ରୁରେ ଦେଲେ ଆମେ କିଛି ଅଧିକା ସୁବିଧା ତାଙ୍କୁ ଯୋଗାଇ ଦେବା। ଆମେ ଯାହା କାମ କରିଛୁ ସେ ସେକ୍ଟରରେ, ଆମେ ଅଧିକା କିଛି ଜାଣିଛୁ, ନୂଆ ଲୋକ ଜାଣିନାହାନ୍ତି କିଛି। ତେଣୁ ଆମମାନଙ୍କୁ ଆଗ ଅଗ୍ରାଧିକାର ଦିଆଯାଉ, ସେମାନଙ୍କୁ ଛାଡ଼ି ଦିଆଯାଉ।
ଟାଙ୍ଗୀ ଚୌଦ୍ୱାର ବ୍ଲକରେ ତିନୋଟି ଷ୍ଟେଟ୍ ବ୍ୟାଙ୍କ ଶାଖାର 10ରୁ ଉର୍ଦ୍ଧ୍ୱ ଗ୍ରାହକ ସେବା କେନ୍ଦ୍ର କାର୍ଯ୍ୟ କରୁଅଛି। 10ରୁ ଉର୍ଦ୍ଧ୍ୱ ହେବ ବ୍ୟାଙ୍କିଂର ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ଜନସାଧାରଣମାନଙ୍କୁ ସେବା ଯୋଗାଇ ଆସୁଛନ୍ତି। ଜନଧନ ଯୋଜନାରେ ଘର ଘର ବୁଲି ବ୍ୟାଙ୍କ ଖାତା ଖୋଲିବା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା, ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା, ଅଟଳ ପେନ୍ସନ ଆଦି ସାମାଜିକ ସୁରକ୍ଷା ବୀମାକୁ ନିଜ ଖର୍ଚ୍ଚରେ ବିଭିନ୍ନ ଅଞ୍ଚଳରେ କ୍ୟାମ୍ପ କରି ଲୋକମାନଙ୍କୁ ବୀମାଭୁକ୍ତ କରାଇ ଆସୁଛନ୍ତି। ସରକାରଙ୍କ ଦ୍ୱାରା ପ୍ରଦତ୍ତ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଜନସାଧାରଣଙ୍କ ପାଖକୁ ଯାଇ ତାଙ୍କ ଅର୍ଥକୁ ବ୍ୟାଙ୍କ ଖାତାକୁ ଉଠାଣ କରି ପ୍ରଦାନ କରୁଛନ୍ତି। ସରକାରଙ୍କ ମିଶନ ଶକ୍ତି ଜରିଆରେ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପକୁ ଋଣ ପ୍ରଦାନ, ଏପରିକି କୋଭିଡ ସମୟରେ ସରକାର ପ୍ରଦାନ କରିଥିବା ବିଭିନ୍ନ ଅର୍ଥରାଶିକୁ ସାହସିକତାର ସହିତ ଲୋକଙ୍କ ପାଖକୁ ଯାଇ ପହଞ୍ଚାଇଥିଲେ।
ବିଜନ କୁମାର ସାହୁ, ଭଟିମୁଣ୍ଡା ଗ୍ରାମ ପଞ୍ଚାୟତ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ରର ପରିଚାଳକ। ଦେଖନ୍ତୁ, ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମେ ପ୍ରତି ପଞ୍ଚାୟତ ସ୍ତରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ତ ପ୍ରତି ପଞ୍ଚାୟତରେ ଗ୍ରାହକ ସେବା କେନ୍ଦ୍ର ମାଧ୍ୟମରେ ସାଧାରଣ ଲୋକମାନଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେଇ ଆସୁଛୁ। ତ ସେଥିରେ ଆମେ ଲୋକମାନଙ୍କର ବିନା ମୂଲ୍ୟରେ ତାଙ୍କର ବ୍ୟାଙ୍କ ଖାତା ଖୋଲିବା, ତାଙ୍କୁ ସାମାଜିକ ସୁରକ୍ଷା ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିବା ତଥା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ଅଟଳ ପେନ୍ସନ୍ ଯୋଜନା ମାଧ୍ୟମରେ ଲୋକମାନଙ୍କୁ ପଞ୍ଜୀକୃତ କରାଉଛୁ ଏବଂ ସବୁ ସରକାରୀ ସୁବିଧା ମଧ୍ୟ ସେଇ ପଞ୍ଜୀକରଣ ମାଧ୍ୟମରେ ଲୋକମାନେ ପାଉଛନ୍ତି। ଏବଂ ଆମେମାନେ ବିନା କୌଣସି ସରକାରୀ ସହଯୋଗରେ, କୌଣସି ସରକାରୀର କୌଣସି ଆର୍ଥିକ ସହାୟତାରେ ଆମେ ଲୋକମାନଙ୍କୁ ସେବା ଯୋଗାଇ ଆସୁଛୁ। ଯଥା ଆମର ଅଫିସ୍ କାର୍ଯ୍ୟାଳୟ ହେଉ, ତା'ର ନିଜ ଘର ଭଡ଼ା ମଧ୍ୟ ଆମକୁ ଦେବାକୁ ପଡ଼ୁଛି ଏବଂ ତା'ର ଇଲେକ୍ଟ୍ରିସିଟି ହେଉ ଏବଂ ଅଫିସ୍ ଷ୍ଟେସନାରୀ ମଧ୍ୟ ହେଉ, ସେସବୁ ମଧ୍ୟ ଆମକୁ ନିଜକୁ ଭରଣ କରିବା ପାଇଁ ପଡ଼ୁଛି। କିନ୍ତୁ ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ନୋଟବନ୍ଦୀ ସମୟରେ ମଧ୍ୟ ଆମେ ଲୋକମାନଙ୍କୁ ଟଙ୍କା ନେଣଦେଣ କାର୍ଯ୍ୟରେ ମଧ୍ୟ ସହାୟତା କରିଛୁ ଏବଂ ମହାମାରୀ କରୋନା ସମୟରେ ମଧ୍ୟ ଘର ଘର ବୁଲି କୋଭିଡ଼ର ସତର୍କତା ଅବଲମ୍ବନ କରି ଲୋକମାନଙ୍କୁ ମଧ୍ୟ ବ୍ୟାଙ୍କ ସେବା ପ୍ରଦାନ କରିଛୁ। କିନ୍ତୁ ବର୍ତ୍ତମାନ ଯେଉଁ ରାଜ୍ୟ ସରକାରଙ୍କ ନୂଆ ଯୋଜନା ଆସିଛି, CSP plus ଯୋଜନା, ତ ସେ CSP plus ଯୋଜନାରେ ରାଜ୍ୟ ସରକାର ଆମକୁ ଅଣଦେଖା କରୁଛନ୍ତି ଏବଂ ସେ CSP plus ଯୋଜନାରେ ଆମକୁ ଅନ୍ତର୍ଭୁକ୍ତ କରୁନାହାନ୍ତି। ତ ଆମେ ଆଜି ଆସିଥିଲୁ ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକର ଆମର ଯିଏ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି, ତାଙ୍କ ନିକଟକୁ ଆମର ଦାବିପତ୍ର ପ୍ରଦାନ କରିବା ପାଇଁ। ତ ତାଙ୍କୁ ଆମେ ଆଜି ଆମର ଦାବିପତ୍ର ପ୍ରଦାନ କଲୁ ଏବଂ ତାଙ୍କ ନିକଟରେ ଆମେ ଗୁହାରି କରିକି ଯାଉଛୁ ଯେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ CSP plus ଯୋଜନା ଆସିଛି, ସେଥିରେ ଆମର ଯେଉଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପରିଚାଳକମାନେ ଆମେ ଅଛୁ, ଆମକୁ ସେଥିରେ ତୁରନ୍ତ ଅନ୍ତର୍ଭୁକ୍ତ କରାଯାଉ ଏବଂ ଆମେ ଯେଭଳି ଲୋକମାନଙ୍କୁ ଯାହା ବି ବ୍ୟାଙ୍କିଂ ସୁବିଧା ଦେଉଥିଲୁ ଏବଂ ଆହୁରି କିଭଳି ଭାବରେ ଭଲ ଭାବରେ ଦେଇପାରିବୁ, ସେଥିପାଇଁ ଆମେ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ। ଗୋଷ୍ଠୀ ଉନ୍ନୟନ ଅଧିକାରୀ କ'ଣ ଏ ଦେଖନ୍ତୁ, ଏ ସମସ୍ୟା ଏବେ କେବଳ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ନୁହେଁ ଆଜ୍ଞା, ଏହା ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଏ ସମସ୍ୟା ଉପୁଜିଛି। ତ ଏବେ ସବୁ ଓଡ଼ିଶାରେ ସବୁ ପ୍ରାନ୍ତରୁ ଆଜ୍ଞା ଦାବିପତ୍ର ଦେବା ପାଇଁ ସମସ୍ତେ ଏକଜୁଟ ହେଇସାରିଲାଣି, ଅଲରେଡ଼ି ଦାବିପତ୍ର ଦିଆ ସରିଲାଣି, କିନ୍ତୁ ଆଜି ଆମେ ଦେଇସାରିଛୁ। ଏବଂ ଯଦି ଏହି ଦାବିପତ୍ର ମାଧ୍ୟମରେ ସରକାର ଆମ କଥା ନ ଶୁଣନ୍ତି, ଆଗାମୀ ଦିନରେ ଆମର ଯେଉଁ CSP ଯେଉଁ ସଂଘ ଅଛି, ସେ ସଂଘ ମାଧ୍ୟମରେ, ବ୍ୟାଙ୍କ ମିତ୍ର ଯେଉଁ ସଂଘ ଅଛି, ସେ ସଂଘ ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କ ପାଖକୁ ଯିବୁ, ଦରକାର ପଡ଼ିଲେ ଚିଫ୍ ସେକ୍ରେଟାରୀଙ୍କ ନିକଟକୁ ଯିବୁ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ମଧ୍ୟ ଯିବୁ ଆମ ଦାବିପତ୍ର ଜଣାଇବା ପାଇଁ। ଏବଂ
ଓଡ଼ିଶା ସରକାର ନୂତନ ଭାବରେ ପ୍ରତି ପଞ୍ଚାୟତରେ CSP plus group ଖୋଲିବାକୁ ଯାଉଛନ୍ତି। ଯେଉଁ ପଞ୍ଚାୟତରେ ଦୀର୍ଘଦିନ ଧରି CSP ମାନେ ସେବା ପ୍ରଦାନ କରିଆସୁଛନ୍ତି, ସେମାନଙ୍କ ବାବଦରେ ଅନୁସନ୍ଧାନ ନ କରି ମନ ମୁତାବକ CSP plus ପରି ଆଉ ଏକ ଯୋଜନା କରାଯାଇଛି। ଏହାଦ୍ୱାରା CSP ମାନଙ୍କର ଜୀବିକା ଉପରେ ଘୋର ଆଘାତ ସୃଷ୍ଟି କରିବ। ଏଣୁ ସମସ୍ତ CSP ମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ପ୍ରଥମେ CSP ପ୍ଲସ୍ରେ ଅନ୍ତର୍ଭୁକ୍ତ କରାଯିବାକୁ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।